ଏକ, ଦୁଇ, ତିନି, ଚାରି, 10। ବାহ, 10 ପ୍ରକାରର ଫୁଲ ଗଛ ଆସିଗଲା। ଠିକ୍ ବସୁମତୀ ଗାଧୁଆ ପରଦିନ ମୋ ବୋଉ ହାତରେ ମୁଁ ଫୁଲ ଗଛ ଗୁଡ଼ା ସବୁ ଲଗେଇବି। ହଁ, ଫୁଲକୁ ନାରୀ ସହିତ ତୁଳନା କରାଯାଇଛି। ଫୁଲ ଫୁଟିଲେ ଯେମିତି ସୁନ୍ଦର, ଚାରିଆଡ଼େ ମହକେ, ଚାରିଆଡ଼େ ବାସେ, ସେମିତି ମୋ ବୋଉ ମୋ ଘରେ ସୁନ୍ଦର, ଏ ପଞ୍ଚାୟତ ଭିତରେ ମୋ ବୋଉ ଏକ ନମ୍ବର ସୁନ୍ଦର। ହଁ, ଆଜି ମୋ ବୋହୂ ମାକୁ ମୁଁ ବସୁମତୀ ଗାଧୁଆ ଶିଖେଇବି। ହଁ, ନହେଲେ ଗାଁ ଲୋକ କହିବେନି ମୋ ବୋଉକୁ କିଛି ଆସେନି। ଆଉ ମୋ ବୋଉ ଏ ଗାଁ ଭିତରେ ଏକ ନମ୍ବରଟି। ବୋଉମା।
Hi, Toddy. How are you? Yeah, I'm very fine. Yeah.
ବୋହୁମା।
Where are you?
ବୋହୁମା।
Yeah.
ଆସିଲ ଟିକେ ଇଆଡ଼େ ବୋହୁମା।
Hello. And now, and my papa is calling. Please your silence and bye bye.
ମା।
My father talked with me.
ବାପା ଫୋନ କରିଥିଲେ?
Yo, my father, Mr. Varkina.
Antenna?
Varkina.
କଣ କଣ କଣ?
My father's name, Mr. Varkina.
ଭଡ଼କିନା?
Varkina, okay.
ହଉ ହଉ, ବାପା ତ ବାପା, ଆଉ ସେ ବଡ଼ ହଉ କି ଛୋଟ ହଉ, ବଡ଼କିନା ହଉ କି ଛୋଟକିନା ହଉ, ବାପା। ହଁ ମା।
Papa, you calling me?
ନାଇଁ, କଲ୍ ମୁଁ ଡାକିଲି। ହଁ।
ଆପଣ ମତେ ଡାକିଲା?
ହଁ, ଡାକିଲା ନୁହେଁ, ଡାକିଲ।
ଡାକିଲ।
ଡାକିଲା କହିଲେ ସାଙ୍ଗ ହେଇଯାଉଛି ବୋଉ।
ବାପ ଆଉ ତୁମେ ମତେ ଡାକିଲ।
ଡାକିଲ, ହଁ।
ବାପ ମତେ।
ବାପା ନା ବାପ?
ବାପା।
ହଁ, ଫା ନୁହେଁ, ବାପା ମତେ ଡାକିଲ।
ବାପା ମତେ ଡାକିଲ।
ହଁ, ମୋ ବୋଉ କଥା କହିଦେଲେ ମୋ ପେଟ ପୁରି ଯାଉଛି। ବୋଉମା, ଆଜି ଓଡ଼ିଆ ପରମ୍ପରାର ଗୋଟେ ବଡ଼ ପର୍ବ ତମକୁ ଆଜି ମୁଁ ଶିଖେଇବି।
ପାର୍ବ।
ପର୍ବ, ପାର୍ବ ନୁହେଁ।
ଓଡ଼ିଆ ପର୍ବ।
ହଁ।
ଓଡ଼ିଆ ପରମ୍ପୁରୀ।
ବ୍ରହ୍ମପୁରୀ ନୁହେଁ, ଓହୋ, ପରମ୍ପରା।
ଓଡ଼ିଆ ପରମ୍ପରା।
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 ହଁ।
ଶିଖେଇବୁ।
ଶିଖେଇବ।
ଶିଖେଇବ।
ବୁ କହିଲେ ମୁଁ ତମ ସାଙ୍ଗ ହେଇଯାଉଛି।
Okay.
ହଁ।
Papa, what you pray God?
କଣ?
You pray God?
ଇଏ କୋଉ ଠାକୁର?
ତୁମେ ପ୍ରାର୍ଥନା କରୁଛ କି?
ନାଇଁ, ପ୍ରାର୍ଥନା କରୁନି ମା, ଆଗକୁ ଆମର ବସୁମତୀ ଗାଧୁଆ ହବ।
My God. Papa, it's called Shankha.
ହୁଁ, ବୋହୁମା, ସେଇଟା ଶଙ୍ଖା ନୁହେଁ। ଶଙ୍ଖା ତମେ ହାତରେ ପିନ୍ଧିଛ, ସେଇଟା ହଉଛି ଶଙ୍ଖ।
Shankha.
ହଁ ବୋହୁମା, ତମେ ଟିକେ ବଜେଇଲ, ବଜେଇଲ। କଣ ବଜେଇଲ ମା! ମୋ ବୋଉ ଭଳିଆ କିଏ ଶଙ୍ଖ ଫୁଙ୍କି ପାରିବ? ମୋ ବୋଉ ଏକ ନମ୍ବର। ବୋହୁମା, ଏ ଶଙ୍ଖକୁ ଭଗବାନ ବିଷ୍ଣୁ ବଜାନ୍ତି।
Lord Vishnu.
ହଁ।
Om Namo Srimad Bhagavate Vasudevaya.
ବାহ, ମୋ ବୋହୁ ଦେଖ, ଗୀତା ଭାଗବତ ବି ସବୁ ଢୋକି ସାରିଲାଣି ମୋ ବୋହୁ।
Papa, This is our Indian Ghanti Khal.
ହଁ। ଘଣ୍ଟି ଖାଲ ନା ଆଠଗଡ଼? ଘଣ୍ଟି, ଘଣ୍ଟି।
Ghanti.
ହଁ, ବାଁ ହାତରେ ବାଜିବ, ଡାହାଣ ହାତରେ ଚଳୁ ରହିବ। କି ନାଚ! ଓ, ସେମିତି ଡେଇଁଲଣି କଣ ବୋଉମା? ଓହୋ।
Nice, nice.
ତମେ ଡ୍ୟାନ୍ସ କରିଦଉଛ ଘଣ୍ଟି ବଜେଇ।
Papa, it's called Dhupia Dhaiya.
ଧୁପିଆ ନୁହେଁ, ଧୂପ ଧୂଆଁ।
Dhupa Dhua.
ହଁ।
Dhupa Dhua.
ଧୁଅ ନୁହେଁ ମ, ଧୁଅ ନା ସାବୁନ? ଧୂପ ଧୂଆଁ, ଧୂଆଁ।
Dhupa Dhua.
ଧୂଆଁ, ହଁ।
Papa, It's Salikana.
ହଁ। ଶାଳିକନା ନା ଶଳାକନା? ସାଲୁକନା, ସାଲୁକନା।
Saluakana.
ଶାଳୁ ନୁହେଁ, ସାଲୁ।
Salokhana.
ହଁ, ଖାନା ନୁହେଁ, ଓହୋ, ଖାଇବା ନୁହେଁ, ସାଲୁ କନା।
Salokana. Salokana.
ଦୁଇ କେ ଦୁଇ, ମୋ ବୋହୁ ଭଳିଆ କିଏ ହବ?
It's called Salapua.
ଶଳା ପୁଅ ନା ଦେଢ଼ଶାଳି ପୁଅ? ସିଏ ହଉଛି ଶିଳୁ ପୁଆ, ଶିଳୁ ପୁଆ।
Silopua.
ହଁ, ଶିଳୁ ପୁଆ।
Silopua.
ହଁ।
Silopua ଖାନ କରାଯାଏ।
ଇଏ ଦେଖ ମା, ଇଏ ହଉଛି ମାଟିରୁ ବାହାରିଛି, ମାଟିରୁ ଉତ୍ପତ୍ତି। ମାଟିର ସବୁ ଜିନିଷ ଠାକୁରଙ୍କ କାର୍ଯ୍ୟରେ ଲାଗେ।
Oh, yeah.
ଆ ଦେହରେ କ'ଣ ହୁଏ, ଗ୍ରାଇଣ୍ଡରରେ ଆମର ଯେମିତି ସବୁ ବଟା ହଉଛି, ଆଗରୁ ଗ୍ରାଇଣ୍ଡର ନଥିଲା।
ଗ୍ରାଇଣ୍ଡିଙ୍ଗ ପିଆଜ।
ହଁ, ପିଆଜ, ପେଣ୍ଟେ, ପିଆଜ, ପିଆଜ।
ପିଆଜ।
ରସୁଣ।
ରସୁଣି।
ରସୁଣି ମାନେ ଲେଡିଜ କରିଦଉଛ ବୋଉ ମା ରସୁଣ।
ରସୁଣି, ଲଙ୍କିନି।
ଲଙ୍କିନି ସବୁ ଲେଡିଜ ହେଇଗଲେ। ଲଙ୍କା, ଲଙ୍କା।
ଲଙ୍କା। ଲଙ୍କା ବାଟୁଛ।
ହଁ, ଶିଳପୁଆରେ ବାଟିଲେ ତରକାରୀ ଭାରି ଟେଷ୍ଟ ହୁଏ।
ତରିକାରୀ।
ତରିକାରୀ ନୁହେଁ, ତରକାରୀ।
ତରକାରୀ ଟେଷ୍ଟ।
ଟେଷ୍ଟ ଭାରି ବଢ଼ିଆ ଲାଗେ।
ଓକେ।
ଆଉ ଗୋଟେ କଥା ହଉଛି, ଏକ୍ସରସାଇଜ ବି ହୁଏ।
ଏକ୍ସରସାଇଜ।
ହଁ, ଏକ୍ସରସାଇଜ, ହଁ।
ୟା, ଆଜିକାଲି ଲୋକମାନେ ଜିମ୍ ଯାଉଛନ୍ତି। ଘରେ ଯେତିକି କାମ ଅଛି କଲେ ଜିମ୍ ଯିବାକୁ ପଡ଼ିବନି।
ଦେଖ।
ମୁଁ ତ ଆଗରୁ ପଟାଟୋଜ ଖାଇ ମୋଟି ଥିଲି। ପେଟି ବାହାରି ଥିଲା।
ହଁ, ପେଟି ନୁହେଁ, ପେଟ।
ପେଟ ମୋ ଗଣ୍ଡ ଲାଗିଥିଲା।
ଗଣ୍ଡ ନା, ଗଣ୍ଡି, ଗଣ୍ଡି।
ଗଣ୍ଡି।
ହଁ।
ଲାଗି ଯାଇଥିଲା। ଏଠି ଆପଣଙ୍କ ଘରେ ଝାଡ଼ା କଲି।
ଝାଡ଼ା କରିନ ହୋ, ଝାଡ଼ୁ କଲି।
ଝାଡ଼ୁ ଖାଲି।
ହଁ।
ପାଣିଆ ମାଇଲି।
ପାଣିଆ ନା କାଟୁଆ ମାଇଲି, ପାଣି ମାଇଲି।
ପାଣି ମାଇଲି ନଳ କପରୁ।
କପ ନୁହେଁ ବୋହୁମା, ସେଟା ନଳକୂପ।
ନଳକୂପ।
ହଁ।
ନଳକୂପ ମାରିଲେ ଏକ୍ସରସାଇଜ ହଉଛି। ଘରେ ଝାଡ଼ୁ କଲେ ଏକ୍ସରସାଇଜ ହଉଛି। ତେଣୁ ମୋତେ ଭଲ ଲାଗୁଛି।
ଭଲ ଲାଗୁଛି ତ ବୋହୁମା? ଏଥିରେ ବାଟିଲେ ଆହୁରି ଭଲ ଲାଗିବ।
ବାପା, ଏ ପୂଜାର ନାମ କଣ?
ଆ ନାଁ ହଉଛି ବସୁମତୀ ଗାଧୁଆ।
ବସୁମତୀ ଗାଧୁଆ।
ହଁ, ତିନି।
What is the definition of Basumati?
Basumati, Basumati ହଉଛି ମାଟି, ମାଟି ମା ଆମର।
ୱାର୍ଲଡ।
ବସୁଧା।
Earth.
ହଁ, ୱାର୍ଲଡ, ୱାର୍ଲଡ ମା ଆମର, ତଳ ମାଟି, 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 ଜାଣିପାରୁଛ?
ମାଟି ଆମର ମା, ମାଟି ଆମର ମା।
ଓହୋ, ସାଙ୍ଗେ ସାଙ୍ଗେ ଗୀତ।
ଘରେ ତାର ପୂଜା ହେଉଛି, ରଖିବି ତାର ନା, ମାଟି ଆମର ମା।
ମାଟି ଆମର ମା।
ଆଉ ଗୋଟେ ଗୀତ ମୁଁ ୟୁଟ୍ୟୁବରୁ ଶୁଣିଥିଲି।
କଣ ବୋଉମା ଗାଇଲ?
ତୁହି ମା ଜନମ ଭୂଇଁ, ପବିତ୍ର ଭାରତ ଭୂଇଁ। It's very good song.
ଆଉ ଫୋ ବୋହୁମା, ତମର ଇଏ ଶୁଣିକିରି ମୋ ମନ ପେଟ ଭର୍ତ୍ତି ହେଇଗଲାଣି। ବୋହୁମା।
ଆଉ ଗୋଟେ ଶ୍ଲୋକ ଅଛି ସଂସ୍କୃତରେ।
ତାକୁ ବି ଜାଣିଗଲଣି ସାଂସ୍କ୍ରିଟ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ବୋହୁମା, ମୋ ପେଟ ଭର୍ତ୍ତି କରିଦେଲ। ଆମ ପଞ୍ଚାୟତ ଭିତରେ କୋଉ ବୋହୂ ଏମିତି ଶ୍ଲୋକ ଗାଇପାରିବନି। ଏକ ନମ୍ବର ବୋହୂ ମୋର। ବୁଝିଲ ବୋହୁମା, 3 ଦିନ ରଜ ଗଲା ପରେ ବସୁମତୀ ଗାଧୁଆ ହୁଏ।
ରଜ ପର୍ବ, ଝୁଲା ଖେଳ।
ଝୁଲା ନା ଡାଲା ବୋହୁମା, ଝୁଲଣି, ଝୁଲଣି।
ଝୁଲଣା।
ହଁ, 3 ଦିନ ରଜରେ କିଛି କାମ କରିବନି, ଘରେ ପିଠା ପଣା ଖାଇବ, ଖାଇକିରି ଝୁଲଣିରେ ଝୁଲିବ।
ଝୁଲିବ, ପୋଡ଼ା ପିଠା ଖାଇବ।
ହଁ।
ଓକେ ବାପା, ଏ ପୂଜା ରଜର କୋଉ ଦିନ କରାଯାଏ?
3 ଦିନ ରଜ ଗଲା ପରେ ବସୁମତୀ ଗାଧୁଆ ହବ। ବସୁମତୀ ଗାଧୁଆ ହେଲା ପରେ ତା ପରଦିନଠାରୁ ବିଲ, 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 ବିଲରେ ଲଙ୍ଗଳ ଚାଲିବ, ଚାଷ ଆରମ୍ଭ ହବ।
ବିଲ ଲଙ୍ଗଳା ହବ।
ନଙ୍ଗଳା ନା ପ୍ୟାଣ୍ଟ ପିନ୍ଧେଇବ ତାକୁ? ଲଙ୍ଗଳ, ଲଙ୍ଗଳ।
ଲଙ୍ଗଳ ଚାଲିବ।
ହଁ, ଲଙ୍ଗଳ ମାନେ ଯୋଉ ଚାଷ ହୁଏ, ହଁ।
ଓ, ଓକେ।
ଜାଣିପାରିଲ ବୋଉ? ଏମିତି ଧରିକି ଚାଲିଥିବ, ବଳଦ ଚାଲିଥିବ।
ହଁ, ମୁଁ ଦେଖିଛି, ଟିଭିରେ ଦେଖିଛି ଆପଣଙ୍କର ଜଣେ ଓଡ଼ିଆ ଆର୍ଟିଷ୍ଟର ଗୀତ, ଶଗଡ଼ରେ ବସି ଯାଉଛନ୍ତି। ରୂପା ଶଗଡ଼ିରେ ସୁନା ଖାନିଆ,
ବୋଉମା,
ଜହ୍ନ ପରି ଛନ ଛନିଆ,
ତାକୁ ଯିଏ।
ପାଇବ ଏ ଗୀତରେ ସିଏ ବସିଥିଲେ ଶଗଡ଼ରେ।
ବୋହୁମା, ମାନେ ମୋ ପୁଅକୁ ମୁଁ ଧନ୍ୟବାଦ ଦେବି, ତମକୁ ପାଇଛି। ଆହା, ଏ ଗାଁ ଭିତରେ କେହି ପଦେ ଗୀତ ଗାଇ ପାରୁନାହାନ୍ତି, ମୋ ବୋଉର କି କଣ୍ଠ! ଆହା, ଭଗବାନ ତ ଦେଇଛନ୍ତି ଖଣ୍ଡେ ବୋଉ ମତେ। ଆଉ ବୁଝିଲ ବୋହୁମା, ଏ ପରମ୍ପରାକୁ ବହୁତ ଲୋକ ଭୁଲିଗଲେଣି, କିନ୍ତୁ ତମେ ଭୁଲିବନି। ମୁଁ ଯେମିତି କହିଲି ସେମିତି ପୂଜା କରିବ।
ବାପା, ମୁଁ ଆପଣଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବି। ମୁଁ ନିଶ୍ଚୟ ବସୁମତୀ ଗାଧୁଆକୁ ପାଳନ କରିବି। ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମା, ବନ୍ଦେ ଭାରତ ମା।
କି କଥା ମୋ ମାର! ଆଚ୍ଛା ମା, ମୁଣ୍ଡରେ ଓଢ଼ଣା ଦେଇ ହୁଳୁହୁଳି ପକେଇ ତାପରେ ପୂଜା କରିବ।
ଓକେ।
ହଁ, ଦେଖ, ଏମିତି ଓଢ଼ଣା ଦବ।
ଓକେ।
ଦେଖ, ମୁଁ ମା ଯେମିତି ଶିଖଉଛି, ଏମିତି ଓଢ଼ଣା ଦେଇଲ, ହେଲା, ଘଣ୍ଟି ବାଜିଲା।
ଓକେ।
କରିଦେଲ ବୋଉମା?
ମୁଁ ସେଦିନ ନିଶ୍ଚୟ କରିବି ବାପା।
ବୋଉମା, ଏ ପଞ୍ଚାୟତ ଭିତରେ ସମସ୍ତେ ଜାଣିବା ଦରକାର ମୋ ବୋଉ ଏକ ନମ୍ବର। ଖୋଜି ଖୋଜି ବୋଉ ଆଣିଚିଟି।
ବାପା, ମୁଁ ତମର ଏକ ନମ୍ବର ବାଉ।
ବାଉ ନୁହେଁ, ବୋହୁ।